ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଝାଳରନ୍ସିଠାରୁ ରୁମ୍ବାୱଲ ରାସ୍ତା ପାଲଟିଛି ମରଣଯନ୍ତା। ଗତ 4 ବର୍ଷ ତଳେ ଖଝାଳରନ୍ସିଠାରୁ ରୁମ୍ବାୱଲ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଭିତ୍ତିରେ ଏହି ରାସ୍ତା ତିଆରି କରାଯାଇଥିଲା। ଏହି ରାସ୍ତା ତିଆରି କାମରେ ନିମ୍ନମାନର କାମ ହୋଇଥିବାରୁ ରାସ୍ତା ମଝିରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ଏହି ରାସ୍ତା ନୂଆଗଡ଼ ବ୍ଲକଠାରୁ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ଲାଗି ରହିଛି। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ମଟର ଗାଡ଼ି, ବସ୍, ମାଲଗାଡ଼ି, school bus, tractor, passenger auto, କଞ୍ଚାମାଲ ଗାଡ଼ି, ମୋଟରସାଇକେଲ ଆଦି ଯାତାୟାତ କରିଥାଏ, ଯାହାଫଳରେ କୌଣସି ମୁହୂର୍ତ୍ତରେ ବି ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଏହି ରାସ୍ତାରେ ପ୍ରତ୍ୟେକ ବିଭାଗୀୟ ସରକାରୀ କର୍ମଚାରୀମାନେ ଯାନବାହନରେ ଯାତାୟାତ କରୁଛନ୍ତି, କିନ୍ତୁ କୌଣସି ସରକାରୀ କର୍ମଚାରୀଙ୍କ ଦୃଷ୍ଟି ଏହି ରାସ୍ତା ଉପରେ ପଡୁନାହିଁ। ତେବେ ଏହି ରାସ୍ତାର ସମସ୍ୟାକୁ ନେଇ ଏହି ଅଞ୍ଚଳର ଜନସାଧାରଣ ପ୍ରଶାସନଙ୍କୁ ବାରମ୍ବାର ଜଣାଇଲେ ବି ପ୍ରଶାସନ କୌଣସି ଦୃଷ୍ଟିପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନ କଲେ ଏହି ଅଞ୍ଚଳର ଜନସାଧାରଣ ବ୍ଲକରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଗଜପତିରୁ ଯୋଗ୍ୟବନ୍ତ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।